17 ଦିନରେ ପହଞ୍ଚିଛି ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ। ଦିନକୁ ଦିନ ଏହା ତୀବ୍ରତର ହେବାକୁ ଲାଗିଛି। ତେବେ ଏହାରି ଭିତରେ ଇରାନ ପୁଣି ଥରେ ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲ ଉପରେ। ପ୍ରଥମ ଥର ପାଇଁ ଇରାନ ଏହି ଆକ୍ରମଣରେ ସେଜିଲ ମିସାଇଲର ପ୍ରୟୋଗ କରିଛି। ତେବେ ଏହି ଆକ୍ରମଣରେ ଇସ୍ରାଏଲର ପ୍ରଶାସନିକ ଓ ସେନା ଉପରେ ଟାର୍ଗେଟ କରିଛି ଇରାନ। ଇରାନ ଇସ୍ରାଏଲ ବିରୋଧରେ ଆକ୍ରମଣ ତୀବ୍ର ରୂପ ନେଉଛି। ତେବେ ରବିବାର କଥା ଆମେ ଯଦି କହିବା, ରବିବାର ଦିନ ଇରାନ ଅପରେସନ ଟ୍ରୁ ପ୍ରମିସ୍ 4ର 54 ଲହର ଆରମ୍ଭ କରି ମିସାଇଲ ମାଡ଼ କରିଛି। ଏହି ଆକ୍ରମଣରେ ଇରାନ ଘାତକ ମିସାଇଲ ବ୍ୟବହାର କରିଛି, ଯାହାର ନାଁ ହେଉଛି ସେଜିଲ। ତେବେ ଏହି ଆକ୍ରମଣକୁ ଇରାନ ପ୍ରତିଶୋଧମୂଳକ ବୋଲି ଘୋଷଣା କରିଛି। ସେଜିଲ କ୍ଷେପଣାସ୍ତ୍ରକୁ ଯେତେବେଳେ ପ୍ରଥମ ଥର ପାଇଁ ଇରାନ ବ୍ୟବହାର କରିଛି, ତେବେ ଏଇ ଯୋଉ ସେଜିଲ କ୍ଷେପଣାସ୍ତ୍ର, ଯାହାକି ଇନ୍ଧନଯୁକ୍ତ ସେଜିଲ କ୍ଷେପଣାସ୍ତ୍ରକୁ ବ୍ୟବହାର କରିଛି ଇରାନ, କଠିନ ଇନ୍ଧନ ମୁକ୍ତ କ୍ଷେପଣାସ୍ତ୍ର ଗୁଡ଼ିକୁ ବହୁତ କମ ସମୟ ମଧ୍ୟରେ ନିକ୍ଷେପ କରାଯାଇପାରିବ, କରିପାରିବ ଏ ସେଜିଲ କ୍ଷେପଣାସ୍ତ୍ର, ଯାହା ଶତ୍ରୁ ପକ୍ଷକୁ ପ୍ରତିକ୍ରିୟା ଦେବା ପାଇଁ ସମୟ ଦେବ ନାହିଁ, ଅର୍ଥାତ୍ ସୁଯୋଗ ଦେବ ନାହିଁ। ତେବେ ଇରାନ ଇସ୍ରାଏଲ ବିବାଦ ଆରମ୍ଭ ହେବାର ଯେତେବେଳେ ଆଜିକୁ 17 ଦିନରେ ପହଞ୍ଚିଛି, 15 ଦିନରୁ ଉର୍ଦ୍ଧ୍ୱ ସମୟ ଯେତେବେଳେ ବିତିଗଲାଣି, ଏହାରି ମଧ୍ୟରେ ଇରାନର IRGC ଆକ୍ରମଣ ସମୟରେ ତେବେ ଇସ୍ରାଏଲ ଉପରେ ସେଜିଲ କ୍ଷେପଣାସ୍ତ୍ରକୁ ନିକ୍ଷେପ କରିଛି ଇରାନ। ଏହି କ୍ଷେପଣାସ୍ତ୍ରକୁ ଡେଥ୍ ମିସାଇଲ ମଧ୍ୟ କୁହାଯାଏ। ଯୁଦ୍ଧ କ୍ଷେତ୍ରରେ ଏହାକୁ ମଧ୍ୟ ଦ ଡ୍ୟାନ୍ସିଂ ମିସାଇଲ ଭାବରେ ନାମିତ କରାଯାଇଛି। ତେବେ ଏହି କ୍ଷେପଣାସ୍ତ୍ର ଉଚ୍ଚ ଉଚ୍ଚତାରେ ଗତି କରିବାକୁ ସକ୍ଷମ ହେବ ଏବଂ ଇରାନ ଡୋମ୍ ଭଳି ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଏଡ଼ାଇ ଦେଇପାରେ ଏହି କ୍ଷେପଣାସ୍ତ୍ର। ତେବେ IRGC ଦାବି କରିଛି ଯେ କ୍ଷେପଣାସ୍ତ୍ର ମାତ୍ର 7 ମିନିଟ୍ ମଧ୍ୟରେ ଟେଲ୍ ଆଭିଭ ଉପରେ ମଧ୍ୟ ଆକ୍ରମଣ କରିପାରିବ। ଏହା ଉଲ୍ଲେଖନୀୟ ଯେ ଯେତେବେଳେ ଇରାନ ଡୋମ୍ ହେଉଛି ଇସ୍ରାଏଲର ଅତ୍ୟନ୍ତ ପ୍ରସିଦ୍ଧ ଏବଂ ପ୍ରଭାବଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ। ଏହା ମୁଖ୍ୟତଃ ସ୍ୱଳ୍ପ ଦୂରଗାମୀ ରକେଟ, ମୋର୍ଟାର ସେଲ୍, ଟୋପ ରାଉଣ୍ଡ ଏବଂ ଡ୍ରୋନ୍ ବାୟୁରେ ଥିବା ସମୟରେ ସେମାନଙ୍କୁ ଅଟକାଇବା ଏବଂ ଖସାଇ ଦେବା ପାଇଁ ମଧ୍ୟ ଡିଜାଇନ କରାଯାଇଛି, ଯାହାଫଳରେ ସେମାନଙ୍କୁ ଜନବସତି ଅଞ୍ଚଳରେ ଅବତରଣ କରିବାରୁ ମଧ୍ୟ ଏହା ରୋକିଥାଏ। ବର୍ତ୍ତମାନ ଇରାନର ନୃତ୍ୟ କ୍ଷେପଣାସ୍ତ୍ର, ଯାହାକି ସେଜିଲ, ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରିଥିବାରୁ ସାମରିକ ପ୍ରବୀଣ ଏବଂ ପ୍ରତିରକ୍ଷା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ସଂଘର୍ଷ ଶୀଘ୍ର ଶେଷ ହୋଇଯାଇପାରେ। ଏହି ବିଶ୍ୱାସ ଉପରେ ଆଧାରିତ ଯେ ଇସ୍ରାଏଲ ପ୍ରତିରକ୍ଷା ପ୍ରଣାଳୀ ଏହି ନିର୍ଦ୍ଦିଷ୍ଟ ଇରାନୀ କ୍ଷେପଣାସ୍ତ୍ର ବିରୋଧରେ କାର୍ଯ୍ୟକ୍ଷମ ପ୍ରମାଣିତ ହେବ। ତେବେ ଚାଲନ୍ତୁ ଆମେ ଜାଣିବା ଏ ସେଜିଲ କ୍ଷେପଣାସ୍ତ୍ର କ'ଣ, ଏଇ ସେଜିଲ କ୍ଷେପଣାସ୍ତ୍ରର ପରିସର ଏବଂ କିଛି ମିନିଟ୍ ମଧ୍ୟରେ ଇସ୍ରାଏଲ ଉପରେ ଏହାର ସମ୍ଭାବ୍ୟ ପ୍ରଭାବ ବିଷୟରେ ଚାଲନ୍ତୁ ଜାଣିବା। ସେଜିଲ କ୍ଷେପଣାସ୍ତ୍ର କ'ଣ, ଏହାର କ୍ଷମତା କ'ଣ? ତେବେ ଏଠି କହି ରଖୁଛୁ, ଏହା ଏକ ମଧ୍ୟମ ଦୂରବର୍ତ୍ତୀ ବାଲିଷ୍ଟିକ କ୍ଷେପଣାସ୍ତ୍ର। ଏହାର ପରିସର କଥା ଆମେ ଯଦି କହିବା, ଏହା 2000 to 500 kilometre ଏବଂ ଇସ୍ରାଏଲ, ସାଉଦି ଆରବ, ତୁର୍କୀ ଏବଂ ଆମେରିକୀୟ ସାମରିକ ଘାଟିରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସକ୍ଷମ ହେବ। ଏବଂ ଯଦି କହିବା, ଏହାର ଗତି ମଧ୍ୟ 17,000 କିଲୋମିଟର ଘଣ୍ଟା ପ୍ରତି ଅତିକ୍ରମ କରିପାରିବ। ତେବେ ଏହାର ଲମ୍ବ 18 ମିଟର ଏବଂ ବ୍ୟାସ କଥା ଆମେ ଯଦି କହିବା 1.25 ମିଟର। ଏହି କ୍ଷେପଣାସ୍ତ୍ର କଠିନ ଇନ୍ଧନ ପ୍ରବର୍ତ୍ତନ ବ୍ୟବହାର କରେ। ତେବେ ଏହାକୁ ପ୍ରକ୍ଷେପଣ କରିବାକୁ ମାତ୍ର କିଛି ମିନିଟ୍ ସମୟ ଲାଗେ। ଏହାକୁ ସାଟେଲାଇଟ୍ ଦ୍ୱାରା ସହଜରେ ଚିହ୍ନଟ କରାଯାଇପାରିବ ନାହିଁ। ତେବେ ସେଜିଲ କ୍ଷେପଣାସ୍ତ୍ରକୁ ଯୁଦ୍ଧରେ ପ୍ରଥମ ଥର ପାଇଁ କେବେ ବ୍ୟବହାର କରାଯାଇଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଏଠି କହି ରଖୁଛୁ, ଯେତେବେଳେ ଏ ସଂଘର୍ଷ ଚାଲିଛି, ଏହାରି ମଧ୍ୟରେ ଅପରେସନ ଟ୍ରୁ ପ୍ରମିସ୍ 4 ସମୟରେ 2026 ମାର୍ଚ୍ଚ 15ରୁ 16ରେ ପ୍ରଥମ ଥର ପାଇଁ କ୍ଷେପଣାସ୍ତ୍ରକୁ ନିକ୍ଷେପ କରାଯାଇଥିଲା। ତେବେ ଇରାନ ଏହାକୁ ଇସ୍ରାଏଲ ସାମରିକ ଘାଟି, କମାଣ୍ଡ ସେଣ୍ଟର ଏବଂ ତେଲ ଅଭିଭ ମଧ୍ୟରେ ଥିବା ସ୍ଥାନଗୁଡ଼ିକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରିଥିଲା, ଯାହାଫଳରେ କ୍ଷତିଗ୍ରସ୍ତ କୋଠା ଏବଂ ଯାନବାହନ ଓ ବେସାମରିକ ଅଞ୍ଚଳଗୁଡ଼ିକ କ୍ଲଷ୍ଟର ଯୁଦ୍ଧାସ୍ତ୍ର ସାମ୍ନା କରିବା ଭଳି ପ୍ରଭାବ ପକାଇଥିଲା। ତେବେ ସେଜିଲ କ୍ଷେପଣାସ୍ତ୍ର କେତେ ବିପଦପୂର୍ଣ୍ଣ?
ଏହା ଶତ୍ରୁ ଉପରେ ଗୁରୁତ୍ୱପୂର୍ଣ୍ଣ କ୍ଷତି ପହଞ୍ଚାଇବାରେ ମଧ୍ୟ ସକ୍ଷମ ହୁଏ, ଯାହାକି ଏକ ଅସ୍ତ୍ର ବୋଲି କହିପାରିବା। ଏହାକୁ ସର୍ବନିମ୍ନ ଚେତାବନୀ ସମୟ ସହିତ ଏକ କ୍ଷେପଣାସ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି, ଯାହା ଆଇରନ୍ ଡୋମ୍ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ବାଇପାସ୍ କରିପାରିବ। ଏହାକୁ ଅଧିକ ଗତିରେ ଯାତ୍ରା କରିବା ସମୟରେ ଏହାର ଗତିପଥ ପରିବର୍ତ୍ତନ କରିବାର କ୍ଷମତା ମଧ୍ୟ ରଖେ। ଏହି ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକ ଏହାକୁ ନୃତ୍ୟ କ୍ଷେପଣାସ୍ତ୍ର ବୋଲି ବିବେଚନା କରାଏ। ତେବେ ଏହା ମଧ୍ୟ ଜଣାଯାଉଛି ଯେ ଯେତେବେଳେ କି ଆଜି ଇରାନ ମଧ୍ୟ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକ ଡ୍ରୋନ୍ ଆକ୍ରମଣ କରିଥିଲା ଆଉ ଏହି ଆକ୍ରମଣ ଯୋଗୁଁ ବିମାନ ବନ୍ଦରରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଆକାଶରୁ କଳା ଧୂଆଁ ବାହାରୁଥିବାର ଦେଖାଯାଇଥିଲା ବା ନଜିର ରହିଥିଲା। ଆକ୍ରମଣ ଫଳରେ ଅନେକ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା ଏବଂ କିଛି କିଛି ବିମାନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।